ଗୋଟେ ଗୋଟେ ପ୍ୟାକ୍ ହବା ନା।
ଆଜ୍ଞା।
ସେ ଜୋନ୍ଟା ରଖିଛି, ସେଇ ଦାୟିତ୍ୱ କାହିଁ ସେମିତି ରଖିବ? ସେ ଜୋନ୍ଟା ରଖିବ ନା, ସେ ଜୋନ୍ଟା ରଖିବ ନା ଆଉ।
କୁହନ୍ତୁ, ଆପଣ ମୋ ପାଖେ ଖାଲି ବସିଛନ୍ତି, ମୋ ପାଖେ ଚଳନ୍ତି ଭଗବାନ।
ଠିକ କହିଛୁ ସନାତନ। ଏ ଚଳନ୍ତି ଭଗବାନ ଚାହିଁଲେ ତତେ ଫକୀରରୁ ରାଜା କରିଦେଇପାରେ, କିନ୍ତୁ ଭଗବାନଙ୍କ ପାଖରେ ମନ ରାଖି ଭୋଗ ଲଗେଇବା ଦରକାର।
ମୁଁ କଣ ମନା କରୁଛି? ଆପଣ ଯେମିତି ଚାହିଁବେ ମୁଁ ଭୋଗ ଦେବି। ମୋର କିନ୍ତୁ ବଡ଼ ଲୋକ ହବା ଦରକାର।
ହବୁ ନୁହେଁ, ରାତାରାତି ବଡ଼ଲୋକ କରିଦେବି, କିନ୍ତୁ ତୁ ମୋ କଥାରେ ରାଜି ହବୁ ତ?
ମୁଁ ଆପଣଙ୍କ କଥାରେ କଣ ଅରାଜି ହେଇପାରିବି? ଆପଣ ଏତିକି କୁହନ୍ତୁ, ମୋତେ କଣ କରିବାକୁ ପଡ଼ିବ?
ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ମତେ ଭେଟି ଦେଇଦବୁ।
ଚୁପ୍ ଚୁପ୍ କରନ୍ତୁ ଆପଣ। ଅଭଦ୍ରାମିର ସୀମା ଟପିଗଲେ କିଛି ଭଲ ହବନି, କହିଦଉଛି।
ଏଇ ତ, ତମେ ରାଗିଗଲ ବୋଧେ। ବୁଝିଲ, ତମେ ଯେମିତି ସୁନ୍ଦର ହେଇଛ, ଆରେ ମୁଁ କଣ, ଏ ବୁଲା କୁକୁର ବି ପାଗଳ ହେଇଯିବେ।
ଦୁର୍ଜନ ବାବୁ, ପାଟିରେ ଲଗାମ ଦିଅନ୍ତୁ, ତା ନହେଲେ ଜୋତାରେ ପିଟି ପିଟି ଘରୁ ବାହାର କରିଦେବି।
କଣ କହିଲେ ହାରାମଜାଦି? ଆଉ ଭଗବାନଙ୍କୁ ଜୋତାରେ ପିଟିବ?
ଖାଲି ଜୋତାରେ ପିଟିବିନି, ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ସାବିତ୍ରୀ!
ଚୁପ୍ କର। ତମ ଭଳି ଭରୁଆ ସ୍ୱାମୀ ପାଟିରେ ଏସବୁ ଶୋଭା ପାଉନି।
ତାନ୍ତେ ଶେଷ। ଚୁପଚାପ ଦୁର୍ଜନ ବାବୁଙ୍କ ନେଇ ବେଡରୁମକୁ ଯା।
ଏଇଟାକୁ ରଙ୍ଗ କୋଠି ନୁହଁ ଯେ କି ମୁଁ କୋଉ ରଙ୍ଗ କୋଠିରେ ବାରଙ୍ଗନା ନୁହେଁ।
ମୁଁ କଣ ତୋତେ ବାରଙ୍ଗନା କହିଲି? ଆରେ ଦ୍ରୌପଦୀର ଦେହଟାକୁ ପାଞ୍ଚ ପାଞ୍ଚଟା ସ୍ୱାମୀ ଏନ୍ଜୟ କରୁଥିଲେ, ତାଙ୍କୁ ଯଦି ପୁରାଣର ବାରଙ୍ଗନା ଆଖ୍ୟା ଦେଲାନି, ଆରେ ତୁ କାହିଁକି ବାରଙ୍ଗନା ହବୁ? ଆରେ ତୁ ତ ଦ୍ରୌପଦୀର ସତୀ ହବୁ ନା ଦ୍ରୌପଦୀ?
ଆରେ ମା କଥା କହୁଛି, ତା ନହେଲେ ପାଟି କରିବି।
ଆରେ ପାଟି କରିବୁ, କରୁନୁ, ମତେ କିଛି ଫରକ ପଡ଼ିବନି।
ଏଇ, ତମେ ଏଠି ଛିଡା ହେଇଛ, ସେ ପର ପୁରୁଷ ତମ ସ୍ତ୍ରୀର ଇଜ୍ଜତ ନଉଛି, ତମେ ଏଠି ଛିଡା ହେଇ ଅଣପୁରୁଷ ଭଳି ତାମସା ଦେଖୁଛ।
ଟଙ୍କା ଆଉ ବଡ଼ ଲୋକ ହବାର ନିଶାଟା ମତେ ପାଗଳ କରିଦେଇଛି। ଆରେ ସାବିତ୍ରୀ, ତୁ ବିନା ଶିକ୍ଷାରେ ଦୁର୍ଜନ ବାବୁଙ୍କୁ ଦେହ ଦାନ କର। ତାହେଲେ ଦେଖିବୁ, ଆମ ବିବାହ ଗଞ୍ଜିତା ଗଞ୍ଜଳିର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ତା ବୋଲି ତମେ ମତେ ପର ପୁରୁଷ ପାଖରେ ଭେଟି ଦବ?
ଦେବିନି।
ତୁ ମତେ ଛୁଁନା ପାପି। ସେଦିନ ଯେମିତି ସୀତାଙ୍କ ଲୁହରେ ରାବଣ ଜଳି ଯାଇଥିଲା, ତୁ ବି ସେମିତି ମୋ ଲୁହରେ ମରିବୁ।
ଏଇ ତ, ଆରେ କାଲିଟାକୁ।
ମୋ ପାଇଁ ଖୁସି ପାଇଁ ତତେ ବଳି ପଡ଼ିବାକୁ ପଡ଼ିବ।
ବାହ ସ୍ୱାମୀ ବାହ, ତତେ ଶହେ ସଲାମ। ପତି ପରମେଶ୍ୱର ସାଜିଥିବା ତୁ ଗୋଟେ ସ୍ୱାମୀ ନୁହଁ, ତୁ ଗୋଟେ କଂସେଇ। ଯେତେବେଳେ ଦୁନିଆ ଦାଣ୍ଡରେ ସେ ନାରୀମାନେ ଜାଣିବେ, ତାଙ୍କର ଶଙ୍ଖା ସିନ୍ଦୁର ପ୍ରତି ଭରସା ତୁଟିଯିବ, ତାଙ୍କ ସ୍ୱାମୀମାନଙ୍କ ପ୍ରତି ଘୃଣା ଆସିଯିବ। ସେଦିନ ଯେମିତି ସାବିତ୍ରୀ ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀର ଜୀବନ ଭିକ୍ଷା ମାଗିଥିଲେ, ଆଜି ଏ ସାବିତ୍ରୀ ମୁଣ୍ଡ ଫାଟି ଚିତ୍କାର କରି କହୁଛି, ମୁଁ ବିଧବା ହେବି, ବିଧବା।
କ'ଣ ଡାଇରେକ୍ଟ ହେଲା ଆଉ?
ଶୁଣ ସ୍ୱାମୀ, ପ୍ରାୟ ସବୁ ଘଟିଗଲା, ଆମ ଘର ଚାରିକାନ୍ଥ ଭିତରେ ରହିବ। ଶୁଣ, ମୁଁ କଥା ଦଉଛି, କେବେ କୋଉଦିନ ତୋତେ କିଛି କହିବିନି। ଆଗରୁ ଯେତିକି ଭଲ ପାଉଥିଲି, ଏବେ ମଧ୍ୟ ସେତିକି ଭଲ ପାଇବି। ଦେଖ, ମୋ ମୁହଁକୁ ଥରେ ଦେଖ, ମୁଁ ତ ସ୍ୱାମୀ କହୁଛି।
ସ୍ୱାମୀ? ଆଥୁ! ନା, ମୁଁ ଆଜି ବିଧବା ହେବି। ତୋ ପରି ସ୍ୱାମୀକି ମୁଁ ଉଚିତ ଶିକ୍ଷା ଦେବି।
ସାବିତ୍ରୀ, ନାଇଁ।
ଆରେ, ଶଙ୍ଖା ସିନ୍ଦୁର ପୋଛିଦେଲା ପରେ ଏବେ ଅବିବାହିତା 16 ବୟସ। ଆରେ, ତୁ ଯଦି ଚାହିଁବୁ, ମୁଁ ତୋତେ ମୋ ସହିତ ମୋ ଘରକୁ ନେଇଯିବି।
ଏ ମୂର୍ଖ, ତୁ ଜାଣିନୁ, ଏ ନାରୀ ହଉଛି ଦୁର୍ବଳ ନୁହେଁ, ଏ ନାରୀ ହଉଛି ଦୁର୍ଗତି ନାଶିନୀ, ଶକ୍ତି ବିହରଣୀ, ମହିଷାମର୍ଦିନୀ।
ଏଇ ତ ଜାଣିକି କହିଲି, ଭଲରେ ମାନିଲୁନି। ଆଉ ମୁଁ ଯଦି ତୋ ପାଟିଟାକୁ ବନ୍ଦ ନ କରେ, ତୁ ମତେ ଥାନାରେ ନ ପୁରେଇ ଛାଡ଼ିବୁ। ତେଣୁ ମୁଁ ତୋତେ
ସାବିତ୍ରୀ, ମୁଁ ଜୀବନ ଠାରୁ ବେଶୀ ଭଲ ପାଏ। ତାକୁ ମାରିଦିଅନ୍ତି ମୁଁ ଆପଣ ଏଥର ଚାଲି ଯାଉଥିବେ।
ଆବେ!
ମୁଁ କଥା ଦଉଛି, ସେ ତମର କିଛି ଅନିଷ୍ଟ କରିବନି।
ନାରୀ ନାଗୁଣି ଗୋଟିଏ କଥା। ମୁଁ କେମିତି ବିଶ୍ୱାସ କରିବି ସେ ମୋ କିଛି କ୍ଷତି କରିବନି ବୋଲି? ଏ ଶୁଣ, ତୁ ଆଜି ତୋ ନିଜ ହାତରେ ଏଇଟାକୁ ମାରି
ନାଇଁ, ନାଇଁ, ମୁଁ ପାରିବିନି। ନାଇଁ।
ବସ୍।
ଯୋଉ ସ୍ୱାମୀ ନିଜ ସ୍ତ୍ରୀକି ପର ପୁରୁଷ ପାଖରେ ଭେଟି ଦିଏ, ତ ମାରିବାଟା ଆଉ କେତେ ବଡ କଥା?
ଏ ଧରେ ବନ୍ଧୁକ, ମାର ତାକୁ।
ମୋ ସାବିତ୍ରୀକୁ ନାଇଁ ବସ୍।
ମାର କହୁଛି। ତୋ ପିଲାମାନେ ଗୋଟିଏ ସୁଯୋଗ ଘରକୁ ଫେରିବା ସମୟ ହେଇଗଲାଣି। ଆଉ ମୋ ଲୋକମାନେ ଯଦି ସେମାନଙ୍କୁ ମାରିଦିଏ।
ନାଇଁ ବସ୍, ନାଇଁ, ନାଇଁ।
ଧରେ ବନ୍ଧୁକ।
ନାଇଁ ବସ୍।
ମାର ତାକୁ। ଆବେ ମାର, ମାର କହୁଛି। ଆବେ ମାର।
ଲୋକଟା ତ ମରିଗଲା।
ସେ ଲୋକଟାକୁ ତମେ ମାରିଛ।
ମୁଁ ମାରିନି।
ତମ ହାତରେ ବନ୍ଧୁକ ଅଛି। ତମେ ଏତେ ବଡ ପାଟିରେ ଚିତ୍କାର କଲେ କିଏ ତମ କଥା ଶୁଣିବ?
ମୁଁ ମାରିନି। ମୁଁ କେବେ ମଣିଷ ମାରିପାରେନା, ମୁଁ ମାରିନି।
ଏ କଥା ପୋଲିସ ବୁଝିବ। ତମକୁ ଆଜୀବନ ଜେଲ ହେଇଯିବ, ଫାଶୀ ହବ, ଫାଶୀ।
ମୁଁ ତମକୁ ହାତ ଯୋଡ଼ି ଯାଉନାହାନ୍ତି। ମୁଁ ମଣିଷ ମାରିନି, ମୁଁ ମଣିଷ ମାରିନି। ଦେଖିଲ, ମୋ ପିଲାମାନେ ଭାସିଯିବେ, ମୋ ଶାରୀଟା ସେଠି ପାଗଳି ହେଇଯିବ।
ମୋ ସ୍ୱାମୀ ମରିଗଲା ପରେ ମୋ ପିଲାମାନେ କଣ ଭାସିଯିବେନି? ମୁଁ ତମକୁ ଛାଡିବିନି, ତମକୁ ପୋଲିସରେ ଦେଇଦେବି।
10 ଟଙ୍କିଆ ପାଣି ବୋତଲ ଗୋଟେ।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ମତେ ତମେ ଥାନାକୁ ପଠେଇ ଦିଅନି, ମୋ ପରିବାରଟା ଭାସିଯିବ।
ମୋ ପରିବାରଟା?
ମୁଁ ପୋଷିବି।
କିନ୍ତୁ ଗୋଟାଏ କଣ୍ଡିସନ।
କଣ ସେ କଣ୍ଡିସନ?
ତମେ ମତେ କୋର୍ଟ ମ୍ୟାରେଜ କରିବ, ମୋ ପିଲା ଛୁଆକୁ ବାପର ପରିଚୟ ଦବ, ମତେ ତମେ ଶଙ୍ଖା ସିନ୍ଦୁର ପିନ୍ଧେଇବ।
ବନ୍ଦ କର, ବନ୍ଦ କର ସବୁ ଏ ନାଟକ। ଆରେ, ତମ ନିଜ ସ୍ୱାମୀ ଘରୁ ଉଠିନି, ତମେ ଆଉ ଜଣଙ୍କ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଏଠି ଆସିଛ। ଛି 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 ଛି।
ଯିବା ପୂର୍ବରୁ ଗୋଟେ କଥା ଭାବିନିଅ, ତମେ ଯଦି ଏଠୁ ଚାଲିଯାଅ, ତମ ପରିବାରଟା ଭାସିଯିବ, ତମ ପରିବାରକୁ ଫାଶୀ ହେଇଯିବ।
ପରିବାରକୁ ଫାଶୀ ହବ?
ମୋ କଥାରେ ରାଜି ହେବ ନା ତମ ସ୍ତ୍ରୀକୁ ଇଜ୍ଜତ ନିଲାମ ହବାର ଦେଖିବ? କୁହ, ଜବାବ ଦିଅ।
ମୁଁ ପାରିବିନି। ମୁଁ ପାରିବିନି।
ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବ ନା ତମେ ଜେଲକୁ ଯିବ? ତମକୁ ନିଶ୍ଚୟ ଦିନେ ନା ଦିନେ ପୋଲିସ ଖୋଜିକି ବାହାର କରିବ। ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ରାଜି, ମୁଁ ରାଜି, ତମ କଥାରେ ମୁଁ ରାଜି।
ତାହେଲେ ଠିକ ଅଛି, ଏ ଶବଟାକୁ ନେଇକି ନଈରେ ଫୋପାଡ଼ି ଦିଅ, ଯାଅ।
ନା, ମୁଁ ତମ କଥାରୁ ଠିକ ଜାଣିପାରୁଛି, ତମର କିଛି ନା କିଛି ଉଦ୍ଦେଶ୍ୟ ଅଛି। ତମ କଥାରେ କିଛି ନା କିଛି ଉଦ୍ଦେଶ୍ୟ ଅଛି, ଯାହା ଫଳରେ ତମେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଗୋଟେ ଫାଟ ତିଆରି କରିବାକୁ ବସିଛ।
ଭାଉଜ, ତମେ ଏତେ ବଡ କଥା କହିପାରିଲ? ଭାଉଜ, ତମେ ଏତେ ବଡ କଥା କହିବା ଆଗରୁ ତୁମକୁ ତୁମ ବିବେକ ବାଧା ଦେଲାନି? ତମେ କହିଲ ଭାଉଜ, କୋଉ ପୁଅ ତା ମା ପ୍ରତି ପାପ ଉଦ୍ଦେଶ୍ୟ କରିପାରିବ? ଯଦି ତମେ ଭାବୁଥାଅ ମୁଁ ମିଛ କହୁଛି, ସହରରୁ ଜଣେ ବାବୁ ଆସିଛନ୍ତି, ସେ ସବୁ ସତ କଥା କହିବେ।
କଣ କହିବେ ସେ? କଣ ଶୁଣିବି ମୁଁ? କିଛି ଶୁଣିବା ଦରକାର ନାହିଁ।
ତୁମ ସ୍ୱାମୀ ସରଳା ପ୍ରଧାନ ସହର ଜଣେ ପତିତା ସାବିତ୍ରୀ ସାଙ୍ଗେ କୋର୍ଟ ମ୍ୟାରେଜ କରୁଛନ୍ତି।
ମିଛ କହୁଛନ୍ତି?
ନା। ନା, ସତ। ଏଇ ନିଅ, ଦେଖ କୋର୍ଟ ପେପର ଆଉ ଏ ଫଟୋ।
ବାହାର କରିଦବ।
କାହିଁକି ବାହାର କରିଦେବେ? ତଥାପି ମୁଁ ତାଙ୍କ ପାଖକୁ ଯିବି। ମୋ ଶଙ୍ଖା ସିନ୍ଦୁରର ଅଧିକାର ନେଇ ମୁଁ ତାଙ୍କ ପାଖକୁ ଯିବି। ମୋ ଭଲ ପାଇବାର ପାଉଣା ମାଗିବି।
ଭାଉଜ, ପରକୀୟା ପ୍ରୀତିରେ ପରା ସେ ଅନ୍ଧ ହେଇଯାଇଛି। ସେ କଣ ତୁମକୁ ଚିହ୍ନି ପାରିବ?
କାହିଁକି ଚିହ୍ନି ପାରିବେନି? କଣ ପାଇଁ ସେ ମତେ ଚିହ୍ନି ପାରିବେନି? ସେଦିନ ବେଦୀରେ ବସି ହୋମ ନିଆଁ ଦଶ ଦିଗପାଳକୁ ସାକ୍ଷୀ ରଖି ସେ ମତେ କଥା ଦେଇଥିଲେ, ସେ ମତେ ଏକା କରି କୁଆଡ଼େ ଯିବେନି କି ମତେ ଏକା କରି ବଞ୍ଚି ପାରିବେନି। ମୁଁ ଯିବି, ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି।
ମୁଁ ତୁମ ସ୍ୱାମୀକୁ ତୁମ ପାଖକୁ ଫେରାଇ ଆଣିପାରିବି, କିନ୍ତୁ ସେଥିପାଇଁ ଯଥେଷ୍ଟ ଟଙ୍କା ଦରକାର, ଭଲ ଓକିଲ ଦରକାର।
ହେଲେ ବାବୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ଦେବି। ତୁମ ପରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ମୋର ଧର୍ମ।
କହୁଛନ୍ତି?
ତୁମ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଯେତେ ଟଙ୍କା ଲାଗିବ ମୁଁ ଦେବି।
ବାବୁ, ଆପଣ ମତେ ଟଙ୍କା ଦେବେ? ସତ କହୁଛନ୍ତି ଆପଣ?
ହଁ, ସତ କହୁଛି। ଡେରି ହେଇଗଲେ କଥା ସରିଯିବ। ଆମକୁ ଆଜି ହିଁ ଓକିଲ ସହିତ କଥାବାର୍ତ୍ତା କରିବାକୁ ପଡିବ। ଆସ।
ହଁ ବାବୁ, ମୋ ସ୍ୱାମୀକି ଆଣିବା ପାଇଁ ମତେ ଆପଣ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି। ଏ ସପନା, ଏଇ ସପନା, ମୁଁ ମୋ ସ୍ୱାମୀକି ଖୋଜିବାକୁ ସହରକୁ ଯାଉଛି। ସପନା ରେ, ମୋ ପିଲା ଛୁଆ ତମକୁ ଲାଗିଲେ ସପନା, ମୋ ରାଜୁ ଆଉ ରୋଜି ତମକୁ ଲାଗିଲେ। ମୁଁ ଆସୁଛି ସପନା, ମୁଁ ଆସୁଛି।
ହଁ, ଏ ଦିନେ ଦୁଇ ଦିନର କଥା। ସେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାମାନଙ୍କ ପାଖକୁ ନ ଫେରିବା ପର୍ଯ୍ୟନ୍ତ ପିଲାମାନଙ୍କ ଦାୟିତ୍ୱ ତୁମର।
ସପନା, ମୁଁ ଆସୁଛି। ମୋ ପିଲା ଛୁଆ ତୁମକୁ ଲାଗିଲେ। ମୁଁ ଆସୁଛି।
ହେ ମା ବରୁଣୀ, ଜୀବନ ସାରା ମୁଁ ତୋତେ କିଛି ମାଗିନି, କେବଳ ଏତିକି ମାଗୁଛି ମା, ତୁମ ସରମା ଆଉ ଭାଉଜଙ୍କୁ ଭଲରେ ଭଲରେ ତାଙ୍କ ପିଲାମାନଙ୍କୁ ଫେରେଇ ଆଣ ମା, ଭଲରେ ଭଲରେ ଫେରେଇ ଆଣ।
ଭଲ ପୁରୁଷ ଘରେ ରଖିଛି। ଏଇଟା ଗୋଟେ ଚରିତ୍ରହୀନ, ଏଇଟା ଗୋଟେ କଳଙ୍କିନୀ, ଏ ଗୋଟେ ମାୟା ହରିଣୀ।
ବନ୍ଦ କର, ମୁଁ ଆଉ ସହିପାରୁନି। ଏ ନିର୍ଲଜ୍ଜ ଘରେ ବଞ୍ଚିବା ଅପେକ୍ଷା ମରିଯିବାଟା ଖୁବ୍ ଭଲ ହବ। ହଁ, ମୁଁ ମରିଯିବି, ମୁଁ ମରିଯିବି।
ସାବିତ୍ରୀ, ସାବିତ୍ରୀ, କଣ ହେଇଛି? ଏମିତି ସୁନସାନ ଲାଗୁଛି। ସାବିତ୍ରୀ, ସାବିତ୍ରୀ! କଣ ପାଇଁ ତମେ ଏମିତି କଲ ସାବିତ୍ରୀ? କଣ ପାଇଁ? କଣ ପାଇଁ ତମ ସଂସାର ବୋଝକୁ ଲାଦି ଦେଇ ମୋ ମୁଣ୍ଡ ଉପରେ ଚାଲିଗଲ? କଣ ପାଇଁ?
ବାବୁ, ଆମେ ଏଠି କାହିଁକି ଆସିଲେ? ଆମର ତ ଓକିଲଙ୍କ ପାଖକୁ ଯିବାର ଥିଲା।
ପ୍ରତି ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ। ତମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ହଁ, ସ୍ୱାର୍ଥ।
ମୋ କୁକର୍ମ ପାଇଁ।
ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମୋତେ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା।
ମୁଁ ମଧ୍ୟ
ମୁଁ ମଧ୍ୟ ଆଉ ଅଳ୍ପ ଦିନର ଜୀବନ ଯାତ୍ରୀ। ମୁଁ ଜଣେ ହାର୍ଟ ପେସେଣ୍ଟ। ଦି ଦିଟା ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟିଏ ଷ୍ଟ୍ରୋକରେ ମୋ ଜୀବନ ଦୀପଟା ଲିଭିଯିବ। ତାପରେ ମୋ ବଦ୍ରିଟା ଅନାଥ ହେଇଯିବ।
ସେଇଥିପାଇଁ ମୁଁ କଣ କରିବି?
ସେଥିପାଇଁ ମୁଁ କଣ କରିବି?
ତମେ ତା ମା ହବ।
ନାଇଁ ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ।
ଥରେ କହିଲେ ମୁଁ ପାରିବିନି। ମୋ ରାଜୁ ଆଉ ରୋଜିକୁ ଛାଡ଼ି ମୁଁ କୋଉଠି ରହିପାରିବିନି, ରହିପାରିବିନି ମୁଁ।
ମନା କରନି।
ବଦ୍ରି ଛୋଟ ବେଳୁ, ବଦ୍ରି ଛୋଟ ବେଳୁ, ବଦ୍ରି ଛୋଟ।
ବଦ୍ରି ଛୋଟ ବେଳୁ ତା ମାକୁ ଦେଖିନି। ବର୍ଷକର ହେଇଥିଲା, ଜେଜେ ଜେଜେମାଙ୍କ ପାଖରେ ବଢିଛି। ମୋ ବାପା ବୋଉ ଦୁଇ ଜଣ ଗାଡି ଆକ୍ସିଡେଣ୍ଟ ମରିଗଲା ପରେ ସେ କାଲି ଏଠିକି ଆସୁଛି।
ଆଉ ଘରେ କହିଲି ପରା।
ଆଉ ଘରେ ପରା କହିଲି, ମୋ ପୁଅ ଝିଅଙ୍କୁ ଛାଡ଼ି ମୁଁ ଏଠି ରହିପାରିବିନି ବୋଲି। କାହିଁକି ଆପଣ ମତେ ବାଧ୍ୟ କରୁଛନ୍ତି?
ତମେ ମନା କରନି, ମନା କରନି।
ତମେ କଣ ଚାହୁଁଛ?
ତମେ କଣ ଚାହୁଁଛ, ମୁଁ ମଲା ପରେ ମୋ ପୁଅଟା ମତେ ଝୁରି ଝୁରି ମରିଯାଉ, ମୋ ବଂଶ ନିର୍ବଂଶ ହେଇଯାଉ?
ମୋ କଥା ଶୁଣ।
ମୋ କଥା ଶୁଣ।
ତମର ଦାନ ବଦଳରେ
ତମର ଏ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ମୋ ଜୀବନ ମାଗିଲେ ବି ମୁଁ ଦେଇଦେବି। ମନା କରନି। ଏ ନିଃସ୍ୱ ମଣିଷଟା ତୁମ ଆଗରେ ହାତ ଯୋଡ଼ି ଭିକ ମାଗୁଛି।
କେମିତି ଏ ନାଟକ, କେମିତି ଏ ନାଟକର ପରିଭାଷା? ଅଡୁଆ ସୂତାର ଖିଅ ଯେତିକି ଖୋଲୁଛି, ସେତିକି ମତେ ବାନ୍ଧି ଦଉଛି। ପିଲା ତିନିଟାକ ସ୍ନେହ ମମତା ବନ୍ଧନରେ ମୁଁ ଏମିତି ବାନ୍ଧି ହେଇ ପଡିଛି ଯେ ନା ମୁଁ ଘରକୁ ଫେରି ପାରୁଛି, ନା ଏଠି ନିଜକୁ ନିଜେ ବୁଝାଇ ପାରୁଛି। ହ୍ୟାଲୋ।